ହୁଁ ହୁଁ
କୌଣସି ଲୋକ ବାପା ମାଆର ଋଣ କେହି ସୁଝି ନାହାନ୍ତି କି କେହି ସୁଝିବେନି। ବିଶ୍ୱାସ ତୁ କରିବୁନୁ, ଆମେ ଅବସ୍ଥାରେ ଥିଲାବେଳେ ଆମ ବାପା ଯେତେବେଳେ ପେଟ କ'ଣ ହେବ, ଆମ ଘରେ ଖାଇବାକୁ ନଥାଏ, ମୁଁ ମନେ ମନେ ଟଙ୍କେ ଆଠଣାର ମୁଆଁ ଯାଚିବି, ଆମ ବାପା ଭଲ ହେଇଯାଉ। ଆମ ବୋଉ ଯେତିକିବେଳେ ଏଠି ପଡ଼ିଲା, ଡାକ୍ତରଖାନାରେ ପଡ଼ିଲା, ଆମ ମଝିଆଣୀ ଭଉଣୀ କହିଲା, ଭରତ ଯୋଗୁଁ ଏଠି ଆମେ ପଡ଼ିକି ରହିଛୁ, ଡାକ୍ତର ତ କହୁଛି ଛାଡ଼ିଦେବ ବୋଲି। ତଥାପି ମଧ୍ୟ ମୁଁ କହିଲି ଯେ ନାଇଁ, ଡାକ୍ତର ଯେତେବେଳେ ସ୍ୱଇଚ୍ଛାରେ କହିବ ଯେ ନାଇଁ ନେଇଯାଅ ବୋଲି, ତାହେଲେ ଯିବା। ମୁଁ ଏ କଥା ଶୁଣିଲି ତାଙ୍କଠୁ, ସଙ୍ଗେ ସଙ୍ଗେ ଗଲି ଡାକ୍ତର ପାଖକୁ, ଭାତ ଧରିକି ତ ଯାଇଥିଲି, ଗଲି। ଏ କନକ ମହାପାତ୍ର କହିଲା ଯେ ପୁଅ, ତମ ବୋଉ ଭଲ ହେଇଯିବେ ଯେ, ଏଠି ଆଉ ପକନି, କର ସିଝିଗଲାଣି, ଗାଁକୁ ନିଅ, 4-5 ଦିନ ଭିତରେ ପାଟି ଫିଟିବ। ଆଚ୍ଛା, ସେମାନେ ଯେମିତି କହୁଥିଲେ, ଯଦି ଛାଡ଼ି ଦେଇକି ପଳେଇ ଆସିଥାନ୍ତେ, ଧରିକି ପଳେଇ ଆସିଥିଲେ, ମରିଯାଇଥାନ୍ତା ନା ନାଇଁ? ଆଗରୁ ମରିଯାଇଥାନ୍ତା ନା ନାଇଁ? ହେଲେ ମଧ୍ୟ ଆମର ଆଗ୍ରହ ଏମାନେ କେହି କଲେନି। ନିଜେ ମୋ ମାଆକୁ ମୁଁ ଛଅଞ୍ଚେଇଛି, ସବୁ ଧନ୍ଦା କରିଛି, ରାତିରେ ପାଖରେ ଶୋଇଛି ଆମ ଘରଟି ଯେତିକିବେଳେ ପାଳି, ମୋର ଭୟ ନଥାଏ। ଏମାନେ କ'ଣ କରିବେ, କାହାକୁ କ'ଣ କରିବେ କ'ଣ ନାହିଁ, ମୁଁ କହିପାରିବିନି, ଏ କିଛି କରିବେନି।
କିନ୍ତୁ ନିଜ ବାପା ମାଆଙ୍କ ପାଇଁ ମାନେ ପୁତ୍ର ସର୍ବ ସର୍ବା ନା ଝିଅଟା ହେଉଛି ସର୍ବସର୍ବା?
ଦେଖେ ପୁଅ, ସ୍ତ୍ରୀ ଲୋକ ନଥିଲେ ସଂସାରକୁ ଭଗବାନ ଆସୁନାହାନ୍ତି। ପ୍ରଥମେ ଭଗବାନ ରାଧା, ସୀତା ଆଉ ଇଏ ଯୋଗମାୟା, ଏମାନେ ସଂସାରକୁ ଆସିଲେ ଭଗବାନ ଆସୁଛନ୍ତି। ନହେଲେ ଶିବଲିଙ୍ଗ ଭିତରେ ଶକ୍ତି ଅଛି ବୋଲି ଶିବ ଛିଡ଼ା ହେଇଛନ୍ତି, ନହେଲେ ନାହିଁ ତ ଶବ ହେଇଯିବେ। ମାତୃଶକ୍ତିଟା ଖୁବ୍ ଜୋର। ଭଗବାନ କାହାକୁ ବର ଦିଅନ୍ତିନି, ଶିବ ମହାପ୍ରଭୁ କାହାକୁ ଦିଅନ୍ତିନି, ପାର୍ବତୀ ଲାଗିକି କହିକି ବର ଦିଅନ୍ତି। ମାତୃଶକ୍ତି ସବୁଠୁ ଜୋର।
କିନ୍ତୁ ପ୍ରତ୍ୟେକ ମଣିଷ ଯେତେବେଳେ ପୁଅଟେ ଜନ୍ମ ହୁଏ, ସେ ବହୁତ ଆଗ୍ରହ ପ୍ରକାଶ କରେ।
ହଁ, ତାକୁ
କିନ୍ତୁ ଝିଅଟେ ଜନ୍ମ କଲା ପରେ ସେ ବହୁତ ଦୁଃଖିତ।
ଯଦି ବେଶୀ ଝିଅ ହେବେ ସିନା ଦୁଃଖିତ। ଗୋଟେ ପୁଅ ଗୋଟେ ଝିଅ କି ନହେଲେ ଯୋଡ଼େ ଝିଅ ହେଲେ ମଧ୍ୟ କିଛି ଦୁଃଖ ନାହିଁ।
ନାଇଁ, ଚାରି ଯୁଗରେ ହୁଏତ ଆମର ମାନେ ପୁଅ ଜନ୍ମ କରିକି କିଏ ଖୁସି ଆଉ ଝିଅ ଜନ୍ମ କରିକି କିଏ ଖୁସି ଚାରି ଜନ୍ମ ଜାଗାରେ? ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ହୁଏତ ପୁଅ ଜନ୍ମ କରିକି କିଏ ବେଶୀ ଖୁସି ଅଛନ୍ତି ଆଉ ଝିଅ ଜନ୍ମ କରିକି କିଏ ଖୁସି ଅଛନ୍ତି?
ବିଲୁଆ ଗୋଟିଏ, ଶୃଗାଳ ଗୋଟିଏ କନ୍ୟା ଦାନ କଲା ବୋଲି ସେ ଲକ୍ଷେ ଝିଅ ମାଗୁଥିଲା। ତା କଣ୍ଠରେ ଇନ୍ଦ୍ର କହିକି ବସେଇଦେଲେ ସେ ଯେଉଁ ଯେ ତାର ହେଇଗଲା, ଲକ୍ଷ ଲକ୍ଷ ପୁଅ ହେଇଗଲା। ମାଟି ଖାଇକି ସମୁଦ୍ର ସେମାନେ ତିଆରି କରିଦେଲେ। ଆଁ ଗୋଟିଏ କନ୍ୟା ଦେଇଥିଲା ବୋଲି ତାକୁ କେତେ ଯାଇକି ବିଲୁଆରୁ ମଣି ରଜା ହେଇଗଲା, ସଗର ରାଜା ହେଇଗଲା। କନ୍ୟା ଦ୍ୱାରା ଉପକାର ବହୁତ ଅଛି। ହଁ, ନାଇଁ କାହିଁକି ଅଛି, ହେଲେ ମଧ୍ୟ ଦୁହିତାଟା ତ ଦୁଇ କୂଳକୁ ହିତା ଆଉ।
ଦୂହିତା ଦୁଇ କୂଳକୁ ହିତା।
ହଁ।
କିନ୍ତୁ ଝିଅ ଜନ୍ମ କଲେ ଆପଣ ନିଶ୍ଚୟ ଜାଣିଛନ୍ତି ଯେ ନିଶ୍ଚୟ ଅନ୍ତିମ ଟାଇମରେ ମୋ ଝିଅ ମୋତେ ସାହାଯ୍ୟ କରିବ।
ସାହାଯ୍ୟ କରିବ, ସାହାଯ୍ୟ କରିବ, ସାହାଯ୍ୟ କରିବ ଯେ ତା ଶାଶୁଘରର ଯଦି ଧନ୍ଦା ଥବ, କେତିକେଳେ କେମିତି ଆସିବ ନା ଆଉ କ'ଣ ନା ଗାଁ ଘର ହେଇଛି କି ନାଇଁ, ସାଇଁକିନା ସାଇଁକିନା ପଳେଇବ।
ନାଇଁ ନାଇଁ, ମୁଁ ପୌରାଣିକ ମତରେ କହୁଛି। ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ଚାରି ଜଣ ଆଗ କିଏ ଏମିତି ଅଛନ୍ତି କି ନାହିଁ, ପୁଅ ଜନ୍ମ କରିକି ସେ ଦୁଃଖୀ ହେଇଛି ଆଉ ଜଣେ କିଏ ଝିଅ ଜନ୍ମ କରିକି ଦୁଃଖୀ ହେଇଛନ୍ତି?
ଯିଏ ଯାହା କରିଛନ୍ତି, ଯାହା ଯାହା କର୍ମ ନେଇକି ଦୁଃଖୀ ହେଇଛନ୍ତି, ସୁଖୀ ହେଇଛନ୍ତି, ଦୁଃଖୀ।
ହେଲେ ଆପଣ କହନ୍ତୁ, ଜଣଙ୍କ ନାଁ କହନ୍ତୁ ଯେ ହଁ, ଇଏ ପୁଅ ଜନ୍ମ କଲା ପରେ ଇଏ ବହୁତ ଦୁଃଖୀ, ଆଉ ଜଣେ ଇଏ ଝିଅ ଜନ୍ମ କଲା ପରେ ବହୁତ ଦୁଃଖୀ।
ଝିଅ ଜନ୍ମ କଲା ବେଳେ ଝିଅ ବିନାରେ କେହି ହେଲେ ଦୁଃଖୀ ହେଇନାହାନ୍ତି। ନାଇଁ, ଝିଅ ବିନା କେହି ଦୁଃଖୀ।
ତାହେଲେ ଦୁନିଆକୁ ଆପଣ ଏବେ ସବୁ ଭକ୍ତ ହେଲା, ଅଡ଼ିଏନ୍ସ ହେଲା, ସମସ୍ତଙ୍କୁ କହିବେ ଯେ ଦୁନିଆରେ ଝିଅ ହେଉଛି ସବୁଠୁ ଭଲ।
ହଁ, ସଂସାରରେ ଝିଅ ଭଲ, ଝିଅ ଭଲ ବୋଲେ ଭଗବାନ ତ ତିଆରି କରିଛନ୍ତି, ଆଉ ଆମେ କ'ଣ କହିବୁ?
ତାହେଲେ ପୁଅ ଜନ୍ମ କଲା ମାନେ ଦୁଃଖର କାରଣ ହେଲା ପୁଅ।
ପୁଅ ଦୁଃଖର କାରଣ ନୁହଁ, ପୁଅ ବି ସୁଖର କାରଣ। ପୁଅ ଝିଅ ଏମାନେ ସବୁ, ଝିଅ ଗୋଟେ ସାହୁକାର, ଜୀବମୁକ୍ତି ଭାଗବତ କହୁଛି, ଝିଅ ଗୋଟିଏ ସାହୁକାର, ତାର ବାକି ଥିଲା, ଆମେ ସୁଝି ପାରିନେ। ତାର ବାକି, ତା ବାକି ସୁଝିବା ପାଇଁ ସେ ଆମ ଘରେ ଜନ୍ମ ହେବ। କାହାଠୁ ଆଣିଥିଲେ କିଏ ଦେଉନାହାନ୍ତି, ଆର ଜନ୍ମରେ ସୁଝୁଛନ୍ତି। ଆଉ ସେମିତିକା ଆଉ ପୁଅ ସେମିତି, ବୋପା ମଧ୍ୟ।
ଆଉ ଝିଅ ଆଉ ବୋହୂ, ଝିଅ ବୋହୂ ଭିତରେ ପାର୍ଥକ୍ୟ କ'ଣ?
ଝିଅ ବୋହୂ ସମାନ।
ଯଦି ଝିଅଟା ଯଦି ଆମର ଋଣ ଥାଇକି ଆମ ଘରକୁ ଜନ୍ମ ହେଇଛି, ଆମେ ଋଣ ଅଛି ବୋଲି ଝିଅ ଜନ୍ମ ହେଇଛି, ତାହେଲେ ବୋହୂଟା?
ବୋହୂଟା ତ ଆମର ବୋହୂ ଆଉ ଆମ ମା। ଆମେ କ'ଣ ହିସାବରେ ଲୋକ ଡାକୁଛନ୍ତି ଯେ ଆଗରୁ ଧାରା ରଖିଛନ୍ତି, ନିଜର ବାପା ମା ମରିଗଲେ ପୁଅକୁ ବାପା ଡାକୁଛନ୍ତି, ଝିଅକୁ ବୋଉକୁ ବୋଉ ବୋଉ ବୋଲି ଡାକୁଛନ୍ତି, ତାକୁ ବୋଉ ବୋଲି ଡାକୁଛନ୍ତି। କ'ଣ ପାଇଁ ଡାକୁଛନ୍ତି? ଏଇଥିପାଇଁ ଡାକୁଛନ୍ତି। ନାତି କ'ଣ ମଣିଷର ଚୁଗୁଲି କି? ସେ ପୌପୁତ୍ର। ନାତିଟା ଗୋଟେ ପୁଅ। ଆଉ ନାତୁଣୀ ଜୁଆଇଁ, ନାତିନୀ ଜୁଆଇଁ ତାକୁ।
ଏ ଚାରି ଯୁଗ ଭିତରେ ମନେକର କାହାର ଗୋଟେ ପୁଅଟେ ଅଯୋଗ୍ୟ ଅଛି, ତା ପୁତ୍ର ବିବାହ କଲା ପରେ ତା ବୋହୂ ତାକୁ ଯୋଗ୍ୟରେ କରିଛି, ସେମିତିକି ଆଉ ଗୋଟେ ନାଁ କହିଲେ।
କ'ଣ କହିଲ, କୋଉଟା?
ମାନେ ଚାରି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ ଭିତରେ ଗୋଟେ ପୁଅଟେ ଅଯୋଗ୍ୟ। ସପୋଜ ଆମର ଦୁର୍ଯ୍ୟୋଧନ ଗୋଟେ ତାର ଅଯୋଗ୍ୟ ପୁଅ, ସେ ଜନ୍ମ ହେଲା ପରେ କହିଲେ ଯେ ଇଏ ଲକ୍ଷ୍ୟ ରାଜ୍ୟରେ ମହୁଡ଼ମଣି ହେବ, କିନ୍ତୁ ବଂଶଖିଆ ପୁଅ। କିନ୍ତୁ ସେମିତିକା ପୁଅ କିଏ ଅଛି କି, ହଁ, ସେ ବିବାହ କଲା ପରେ ତା ବୋହୂ ତାକୁ ମାନେ ସେ ଗୁଣମାନ ପୁଅ ହେଇଯାଇଛି?
ବାହା ହେଲା ପରେ ବୋହୂଟା ଯଦି ଆସିଲା, ଯଦି ବୋହୂଟା ଭଲ ହେଲା, ଆଉ ପୁଅଟି କିଛି କାମ ନାହିଁ। ବୋହୂଟା ଯଦି ମାଟା, ତାକୁ ମା ବୋଲି କାହିଁ ଡାକୁଛନ୍ତି, ବୋହୂ ବୋଲି, ସିଏ ବୁଝିବ ସବୁ। ବାହାଲି ଲୋକ ସିଏ, ପୁଅ ସିଏ ଅର୍ଜିକି ଆଣିକି ଥୋଇବ। ଆଉ ସିଏ ଯଦି ଭଲରେ ଖାଇବା ପିଇବାକୁ ଦେଲା, ଚଳେଇଲା, ତା ସିଏ ହେଲା ମୁଖ୍ୟ। ତାକୁ ତ ମା ବୋଲି।
ହଉ, ଯାହା ହଉ, ଏତେ ସମୟ କଥା ହେଇଥିବାରୁ ବହୁତ ଧନ୍ୟବାଦ ଆଉ ନମସ୍କାର।